ନମସ୍କାର, ସ୍ମାର୍ଟ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଆଥେଣ୍ଟିକ୍ ଫୁଡ ରେସିପି ନେଇ ଆସିଛି, ଯାହାର ନାଁଟି ହେଉଛି ପାଚିଲା ପଣସର ମିଠା ବରା। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ଏ ପାଚିଲା ପଣସର ମିଠା ବରା ବନେଇବା ପାଇଁ ଆମକୁ କଣ କଣ ସବୁ ଇନଗ୍ରିଡିଏଣ୍ଟ ଦରକାର, ଆସନ୍ତୁ ଫାର୍ଷ୍ଟ ଦେଖିନେବା। ସେଥିପାଇଁ ମୁଁ ପାଚିଲା ପଣସର 15ରୁ 12ଟା କୋଲା ନେଇଛି, ତା ସହିତ ହାଫ କପ୍ ଚିନି ନେଇଛି, ଗୋଟେ କପ୍ ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ହେଲା ବତୁରେଇକି ରଖିଥିଲି ତାକୁ ନେଇଛି, ତା ସହିତ 2ରୁ 3ଟି ଗ୍ରୀନ୍ ଗୁଜୁରାତି ଆଉ କିଛି ଗୋଲମରିଚ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, 2 ଚାମଚ ସୁଜି ନେଇଛି, ଛାଣିବା ପାଇଁ କିଛି ତେଲ ନେଇଛି। ତେବେ ଚାଲନ୍ତୁ ଏସବୁ ଇନଗ୍ରିଡିଏଣ୍ଟସକୁ ନେଇ ପାଚିଲା ପଣସର ମିଠା ବରା ରେସିପି ଷ୍ଟାର୍ଟ କରିବା। ଫାର୍ଷ୍ଟ ଏ ପଣସରୁ ମଞ୍ଜି ତାକୁ ସବୁ ବାହାର କରିଦେବା। ଏଠି ପଣସ ଦିହରୁ ମଞ୍ଜି ସବୁକୁ ବାହାର କରିଦେଇଛି। ଏବେ ଗୋଟେ ମିକ୍ସିଂ ଜାର ନେଇଛି, ସେଥିରେ ଫାର୍ଷ୍ଟ ବତୁରେଇକି ରଖିଥିବା ଅରୁଆ ଚାଉଳକୁ ପକେଇଦେବା ଆଉ ପଣସକୁ ପକେଇଦେବା। ଏବେ ସେଥିରେ 4 ବଡ଼ ଚାମଚ ଚିନିକୁ ପକେଇବା ଆଉ ଆକୁ ଏବେ ସେଥିରେ ଗୁଜୁରାତି ଆଉ ଗୋଲମରିଚ ପକେଇଦେବା ଆଉ ଆକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଛାଡ଼ିଦେବା। ମୁଁ ଏଠି ଆପଣମାନଙ୍କୁ ଗୋଟେ କଥା କହିବି, ଏଇଟା ଗ୍ରାଇଣ୍ଡିଙ୍ଗ କଲା ବେଳେ ଆଦୌ ବି ପାଣି ଦେବେନି, ଏମିତି ଡାଇରେକ୍ଟ ହିଁ ଗ୍ରାଇଣ୍ଡିଙ୍ଗ କରିବେ, କାରଣ ପାଣି ଦେବା ଦ୍ୱାରା ଏଇଟା ପୁରା ପତଳା ହେଇଯିବ, କାରଣ ପଣସ ଦେହରେ ବି ପାଣି ଥାଏ। ତ ଡାଇରେକ୍ଟ ପଣସ ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କଲେ ତାର ମେଜରମେଣ୍ଟ ଠିକ ଆସିବ। ତ ଆପଣ ବିଲକୁଲ ବି ଏଥିରେ ପାଣି ଆଡ୍ କରିବେନି। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କେତେ ବଢିଆ ଆର ବ୍ୟାଟର ହେଇଯାଇଛି। ଏବେ ସେଥିରେ ରଖିଥିବା ସୁଜିକୁ ପକେଇଦେବା ଆଉ ଆକୁ ଗୋଳେଇବା। ଆକୁ ମୁଁ ଏବେ ଗୋଳେଇ ସାରିଲିଣି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ଆକୁ ପୁଣି ଥରେ ଗୋଳେଇଦେବା ଆଉ 10ରୁ 15 ମିନିଟ୍ ପାଇଁ ଆକୁ କଭର କରିକି ରଖିଦେବା। ଏଠି 10ରୁ 15 ମିନିଟ୍ ମୋର ହେଇଗଲାଣି। ଏବେ ମୁଁ ଏପଟେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ହାଲକା ଗରମ ହୋଇଗଲାଣି। ଏବେ ଛାଣିବା ପାଇଁ ଆବଶ୍ୟକ ମୁତାବକ ତେଲ ନେଇଯିବା ଆଉ ତେଲକୁ ପୁରା ପ୍ରିହିଟ୍ କରିଦେବା। ତେଲ ଏଠି ଛାଣିବା ପାଇଁ ଯେତିକି ଗରମ ଆବଶ୍ୟକ ସେତିକି ଆମର ହେଇଯାଇଛି। ଏବେ ବରା ଗଢ଼ିବା, ସେଥିପାଇଁ ତେଲରେ ବରା ଆକାରରେ ବେଟରକୁ ପକେଇବା। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଆକୁ ବଡ଼ କି ଛୋଟ ବି କରିପାରିବେ। ଏ ବ୍ୟାଟର ପକେଇ ସାରିଲା ପରେ 1ରୁ 2 ମିନିଟ୍ ପରେ ଆର କଲର ଟିକେ ଟିକେ ଚେଞ୍ଜ ହୋଇସାରିଲାଣି। ଆକୁ ଆର ପଟକୁ ଓଲଟେଇ ଦେବା, ପୁଣି 2ରୁ 3 ମିନିଟ୍ ଆକୁ ଛାଣିବା। ଦେଖନ୍ତୁ, ଆର କଲର ପୁରା ଗୋଲ୍ଡେନ ବ୍ରାଉନ କଲର ହୋଇ ଆସିଲାଣି। ଏବେ ଆକୁ ଛାଣି ନେବା। ବାକି ଥିବା ଆଉ ବ୍ୟାଟରରେ ବରାକୁ ଛାଣି ନେବା। ଏଠି ମୁଁ ସବୁତକ ବରାକୁ ଛାଣି ନେଇଛି। ଦେଖନ୍ତୁ କେତେ ବଢିଆ ଆର କଲର ଦେଖାଯାଉଛି। ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ସେତେ ଟେଷ୍ଟି ମଧ୍ୟ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ସୁପର ଟେଷ୍ଟି ପାଚିଲା ପଣସର ମିଠା ବରା। ଆଶା କରୁଛି ଏ ନୂଆ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ମୋ ଭିଡିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦେବେ। ଏହାଦ୍ୱାରା ମୁଁ ଆଗକୁ ଅପଲୋଡ କରୁଥିବା ଭିଡିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।